ପିପିଲି ସାତସଙ୍ଖ ଠାରେ ଥିବା ଏରୋକମ ପ୍ରାଇଭେଟ ଲିମିଟେଡ଼ କମ୍ପାନୀ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ ପ୍ରତିଷ୍ଠାତା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମୋହନ ଲାଲ ଗୁପ୍ତାଙ୍କ 102ତମ ଜନ୍ମଦିନ ପାଳନ ଅବସରରେ ଆୟୋଜିତ ହୋଇଥିବା ଶିବିରକୁ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ତଥା ପୁତ୍ର କୁଲଦୀପ ଗୁପ୍ତା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମ ଥର ଭାବେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ କମ୍ପାନୀର ସମସ୍ତ କର୍ମଚାରୀ ଓ ଆଖପାଖ ଅଞ୍ଚଳର ଯୁବକ ଯୁବତୀମାନେ ଅତି ଉତ୍ସାହର ସହ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରାଜ୍ୟରେ ଅନେକ ସମୟରେ ରକ୍ତ ଅଭାବ ଦେଖାଯିବା ସହିତ ଅନେକଙ୍କ ଜୀବନ ମଧ୍ୟ ହାନି ଘଟିଥାଏ। ତେଣୁ ଏହାର ଅଭାବ ପୂରଣ ଉଦ୍ଦେଶ୍ୟରେ ନିଜ ପିତାଙ୍କ ଜନ୍ମଦିନରେ ଏହି ରକ୍ତଦାନ ଶିବିର ଆୟୋଜନ କରିଥିବା ଶ୍ରୀ ଗୁପ୍ତା କହିଛନ୍ତି।
देखिए, आज 3 फरवरी जो है, मेरे पिताजी का जन्मदिन है, जिन्होंने इस कंपनी को लगाया था। वो 1902 में पैदा हुए थे, सॉरी, 1922 में, और आज होते तो 102 साल के होते थे। तो उन्हीं के आदर्शों पे हम लोग चलने का प्रयास करते हैं।
1967 ମସିହାରେ ସ୍ୱର୍ଗତ ଲାଲ ସାତସଙ୍ଖ ଠାରେ ପ୍ରତିଷ୍ଠା କରିଥିବା ଏରୋକମ କମ୍ପାନୀ ଦୀର୍ଘବର୍ଷ ହେବ ସଫଳତାର ସହିତ ଆଗେଇ ଚାଲିଛି। ଶେଷରେ ସମସ୍ତ ରକ୍ତଦାତାମାନଙ୍କୁ ଶ୍ରୀ ଗୁପ୍ତା ସାର୍ଟିଫିକେଟ୍ ପ୍ରଦାନ କରି ଉତ୍ସାହିତ କରିଥିବା ବେଳେ କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଏଥିରେ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ ରକ୍ତ ଭଣ୍ଡାରର ଡାକ୍ତର ଓ କର୍ମଚାରୀଙ୍କ ସହାୟତାରେ ରକ୍ତ ସଂଗ୍ରହ ହୋଇଥିଲା।
ଆଜ୍ଞା, ଆପଣ ଜାଣିଥିବେ ରକ୍ତ ସବୁଠି ଦରକାର ହେଉଛି। ରକ୍ତ ତ କିଣିବା ଜିନିଷ ନୁହେଁ ନା, ରକ୍ତ ଦାନ ଦ୍ୱାରା ଯେ କରିହେବ, ଅନ୍ୟ କୌଣସି ତାର କିଛି ଉପାୟ ନାହିଁ। ତେଣୁକରି ଆମେ ଆଜି ସମସ୍ତେ ଏକାଠି ହୋଇ, ଶ୍ରମିକ ଭାଇ, ଆମର ଷ୍ଟାଫ୍ ମାନେ ସମସ୍ତେ ଏକାଠି ହୋଇ ରକ୍ତଦାନ କରୁଛୁ ଆଉ।
ସିଏ ଆମ ସାର୍ ସୋସିଆଲ୍ ୱାର୍କ ପାଇଁ ବହୁତ ସେ ଉତ୍ସାହିତ, ମାନେ ସବୁବେଳେ ଉତ୍ସାହିତ ରୁହନ୍ତି। କେମିତି ସୋସିଆଲ୍ ଆମର ଏଇ ସବୁବେଳେ ଆମ ଦୁନିଆରେ କେମିତି ରକ୍ତ ପାଇଁ କେତେ ଲୋକଙ୍କର ବହୁତ ଜୀବନ ଯାଉଛି, ତ ସେଇ ଜିନିଷ ସେ ଆଖି ଆଗରେ ରଖି ସେ ଗୋଟେ ଚିନ୍ତା କରିଥିଲେ ଯେ ଆମର ରକ୍ତଦାନ ଶିବିରର ଆୟୋଜନ କରାଯିବ। ଆମେ ଅନ୍ୟ କିଛି ଉପାୟ, ଆମେ ବହୁତ ଗୁଡ଼ିଏ ଲୋକ ବହୁତ କିଛି କାମ କରୁଛନ୍ତି ଜନ୍ମଦିନ, ସେଥିପାଇଁ ରକ୍ତଦାନ ଶିବିରଟାକୁ ଆୟୋଜନ କରିବା ପାଇଁ ସେ ଚିନ୍ତା କରିଥିଲେ। ସେଇ ହିସାବରେ ଆମେ ଗୋଟେ ଆଜି ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ସେଥିରେ ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ ଟିମ୍କୁ ଡାକିଥିଲୁ ବ୍ଲଡ଼ ଡୋନେସନ୍ ପାଇଁ, ଆଉ ସିଏ ବି ସମୟରେ ଆସିକି ପହଞ୍ଚିଥିଲେ। ଆମର ଯେତିକି କର୍ମଚାରୀ ଏଠି କାମ କରୁଛନ୍ତି, ତା ସଙ୍ଗେ ସଙ୍ଗେ ସେ ଯେଉଁ ଗାଁରୁ ଆସୁଛନ୍ତି, ତାଙ୍କ ଗାଁର ସାଙ୍ଗସାଥି ସମସ୍ତେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ବହୁତ ଉତ୍ସାହିତ ବି ଅଛନ୍ତି, ଆଉ ବହୁତ ସୁରୁଖୁରୁରେ ଆମର ଏଇ ରକ୍ତଦାନ ଶିବିରଟି ଏଠି ଚାଲିଅଛି ଆଜ୍ଞା।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।